ସରକାରୀ ସମ୍ପତ୍ତି ଲୁଟିନେଲେ ଦୁର୍ବୃତ୍ତ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ଦୂର ଚାଲାନଗୁଡ଼ାଠାରେ ଥିବା ଫରେଷ୍ଟ ଅଫିସ ତରଫରୁ କରାଯାଇଥିବା ପ୍ଲାଣ୍ଟେସନର ଚାରିପଟେ ଥିବା ସୁରକ୍ଷା ଖୁଣ୍ଟି ସହ ତାରଜାଲି ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ନୂତନ ଜଙ୍ଗଲ ସୃଷ୍ଟି ଓ ଜଙ୍ଗଲ କ୍ଷୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଚାରା ରୋପଣ କରିବା ପାଇଁ ଯୋଗାଉଥିବା ବେଳେ ଏହା କିନ୍ତୁ ଠିକ୍ ଭାବେ ସୁବିନିଯୋଗ ହୋଇପାରୁନାହିଁ। ମାଲକାନଗିରି ଜିଲ୍ଲାରେ ଏହି ଯୋଜନାରେ ସହରାଞ୍ଚଳ, ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ 1000 ହେକ୍ଟରରୁ ଉର୍ଦ୍ଧ୍ୱ ଜାଗାରେ ମୂଲ୍ୟବାନ ଚାରା ରୋପଣ କରାଯାଇଛି। ଏହାର ଚାରିପାର୍ଶ୍ୱରେ ତାରଜାଲି ସହ କର୍ମଚାରୀ ଓ କାମ କରୁଥିବା ଲୋକ ଯିବା ପାଇଁ ଏକ ଲୁହା ଗେଟ୍ ମଧ୍ୟ କରାଯାଇଛି। କିନ୍ତୁ ଚାଲାନଗୁଡ଼ା ନିକଟରେ ଥିବା ମାଲକାନଗିରି ଛତିଶଗଡ଼ ମୁଖ୍ୟ ସଡ଼କ ନିକଟ 5 ଏକର ଜମିରେ 2016 2017 ମସିହାରେ ଚାରା ରୋପଣ ହୋଇଥିଲା। ଏହି ଚାରାକୁ ବିଭିନ୍ନ ପଶୁଙ୍କ ଦାଉରୁ ରକ୍ଷା କରିବା ପାଇଁ 30 ବଣ୍ଡଲ ତାରଜାଲି ଏବଂ 300ରୁ ଉର୍ଦ୍ଧ୍ୱ ଲୁହା ଖମ୍ବ ଲାଗିଥିଲା। ପ୍ରାୟ 5ରୁ 10 ଲକ୍ଷ ଟଙ୍କାର ତାରଜାଲି ଓ ଲୁହା ଖମ୍ବ ବନ ବିଭାଗ ପୋତିଥିଲେ। ହେଲେ ଏହିସବୁ ଜାଲି ଓ ଲୁହା ଖମ୍ବର ରକ୍ଷଣାବେକ୍ଷଣରେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହିସବୁ କେଉଁଆଡ଼େ ଗାୟବ ହୋଇଯାଇଛି। ଏନେଇ ଟାଉନ୍ ଫରେଷ୍ଟରଙ୍କ ସହ ଯୋଗାଯୋଗ କରିବାରୁ ସେ 5 ଦିନ ହେବ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି ଓ ଏହି ବାବଦରେ ଥାନାରେ ମଧ୍ୟ ଏଫଆଇଆର୍ କରାଯାଇଛି ବୋଲି କହିଛନ୍ତି। ହେଲେ ଏସବୁ ଦେଖିବା ପରେ ଏବେ ଜଣାପଡ଼ୁଛି ଯେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ବନ ବିଭାଗ।
କାଲିମେଳାରୁ ସାୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.